ଇତିହାସରେ ଅନେକ ଘଟଣା ରହିଛି ଯାହା ମନେ ପଡ଼ିଗଲେ ଲୋମ ଟାଙ୍କୁରି ଉଠେ, ଦେହ ଶୀତେଇଯାଏ। ଏମିତି ଘଟଣାମାନ ଅତ୍ୟନ୍ତ ଯନ୍ତ୍ରଣାଦାୟକ। ଏମିତି ଦୁଃଖଦ ସ୍ମୃତିର କଥା ଆଜି ଆମେ କହିବୁ। ଏ କାହାଣୀ ଏକ ରେଳ ଷ୍ଟେସନର। ଏହି ରେଳ ଲାଇନ୍ ନିର୍ମାଣ ବେଳେ ପ୍ରାୟ 1,20,000 ଲୋକଙ୍କର ମୃତ୍ୟୁ ଘଟିଥିଲା। ସେଥିପାଇଁ ଏହି ରେଳମାର୍ଗକୁ ଡେଥ୍ ରେଲୱେ ବୋଲି କୁହାଯାଏ। ରେଳ ଲାଇନର ଲମ୍ବ 415 କିଲୋମିଟର, ଯାହାକି ଥାଇଲାଣ୍ଡ ଏବଂ ବର୍ମାର ସୀମାକୁ ସଂଯୋଗ କରିଥାଏ। ଥାଇଲାଣ୍ଡ ଏବଂ ବର୍ମାର ସୀମାକୁ ସଂଯୋଗ କରୁଥିବା ଏହି ରେଳପଥ ବାଟରେ ପଡ଼େ ଡେଭିଡ ଲିଆନଙ୍କ ସେତୁ। ଅତ୍ୟନ୍ତ ଭୟଙ୍କର ଏ ରେଳ ସେତୁ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ, ଅର୍ଥାତ୍ 1982 ମସିହାରେ ଥାଇଲାଣ୍ଡ ଓ ବର୍ମାକୁ ସଂଯୋଗ କରିବା ପାଇଁ ଏହି ରେଳ ଲାଇନ୍ ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଥିଲା ଜାପାନ। ପ୍ରାୟ 415 କିଲୋମିଟର ଲମ୍ବା ଏହି ରେଳପଥ ପାଇଁ 1,20,000 ଲୋକଙ୍କର ଜୀବନ ଯାଇଥିଲା। ପ୍ରଥମ ବିଶ୍ୱଯୁଦ୍ଧ ପରେ ଏହି ରେଳ ଲାଇନର ମରାମତି କରାଯାଇଥିଲା ଏବଂ ଏହା ଉପରେ ଟ୍ରେନ ଯାତ୍ରା କରିଥିଲା। ଏବେ କଞ୍ଚନବୁରୀର ଉତ୍ତରରେ ନାମଟୋକ ପର୍ଯ୍ୟନ୍ତ ଏହି ରେଳପଥ ଟ୍ରେନ ଚଳାଚଳ ହେଉଛି। ଏହି ରୁଟର ସବୁଠାରୁ ପ୍ରସିଦ୍ଧ ତଥା ଭୟାବହ କ୍ୱାଇ ନଦୀ ଉପରେ ଏହି ରେଳ ବ୍ରିଜ ନିର୍ମାଣ କରାଯାଇଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଜାପାନ ସିଙ୍ଗାପୁରରୁ ନେଇ ବର୍ମା ପର୍ଯ୍ୟନ୍ତ ସମସ୍ତ ଅଞ୍ଚଳ ଦଖଲ କରିଥିଲା। ପରେ ଭାରତ ମହାସାଗର, ଆଣ୍ଡାମାନ ଏବଂ ବଙ୍ଗୋପସାଗରରେ କାମ କରୁଥିବା ସହଯୋଗୀ ଜାହାଜ ପାଇଁ ବର୍ମାରେ ଏକ ସୁରକ୍ଷିତ ସ୍ଥାନ ନିର୍ମାଣ କରିବାକୁ ଚାହୁଁଥିଲା। ହେଲେ ସେତେବେଳେ ବ୍ୟାଙ୍କକ୍ ଠାରୁ ହୁଆହିନ୍ ପର୍ଯ୍ୟନ୍ତ ରେଳ ଲାଇନ୍ ଥିଲା। ତେଣୁ ଜାପାନ ବ୍ୟାଙ୍କକ୍ର ପଶ୍ଚିମରେ ଏକ ଶାଖା ନିର୍ମାଣ କରିବାକୁ ଯୋଜନା କରିଥିଲା। ଏହି ରେଳ ଲାଇନ୍ ବର୍ମାର ଉତ୍ତରରେ ରହିଛି। 1942 ମସିହାରେ ଏହି ରେଳ ଲାଇନ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା, ଯାହାକି ପ୍ରାୟ 15 ମାସ ମଧ୍ୟରେ ଶେଷ ହୋଇଥିଲା। ଥାଇଲାଣ୍ଡର ନୋଙ୍ଗ ପ୍ଲାଡୁକ୍ ଏବଂ ବର୍ମାର ଥାନବଜଟ ମଧ୍ୟରେ ଏହି ରେଳ ଲାଇନ୍ ନିର୍ମାଣ କରାଯାଇଥିଲା। ଏହି ରେଳ ଲାଇନ୍ ନିର୍ମାଣ ପାଇଁ ଥାଇଲାଣ୍ଡ, ଚୀନ, ଇଣ୍ଡୋନେସିଆ, ବର୍ମା, ମାଲେସିଆ ଏବଂ ସିଙ୍ଗାପୁର ସମେତ ଏସୀୟ ଦେଶରୁ 1,80,000 ଓ ମିତ୍ର ଦେଶରୁ 60,000 କଏଦୀ ନିୟୋଜିତ ହୋଇଥିଲେ। ରେଳ ଲାଇନ୍ ନିର୍ମାଣ କରିଥିବା ଲୋକଙ୍କ ସହ ଜାପାନ ସୈନ୍ୟମାନେ ନିର୍ମମ ଓ ଅତି ନିଷ୍ଠୁର ବ୍ୟବହାର କରିଥିଲେ, ଯାହାଦ୍ୱାରା 1,20,000 ଶ୍ରମିକଙ୍କ ମୃତ୍ୟୁ ହୋଇଥିଲା ଏବଂ 16,000 ଲୋକ ବିଭିନ୍ନ ରୋଗ ହେତୁ ମୃତ୍ୟୁବରଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।